ତମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ଶ୍ରୀ ନୀଳଚକ୍ର ଖୁସି, ଖୁସି ଆଜି ଜଗତବାସୀ। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ଶ୍ରୀକ୍ଷେତ୍ର, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। Thank you. Jay Jagannath. ପ୍ରଥମେ ସମସ୍ତଙ୍କୁ ରଥଯାତ୍ରା ଆସୁଛି ଏବଂ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କର ମନ ଏବଂ ଦେହ ସୁସ୍ଥ ରଖନ୍ତୁ ଏବଂ ସମସ୍ତେ ରଥଯାତ୍ରାକୁ ଏନ୍ଜୟ କରନ୍ତୁ। ଏବଂ ମହାପ୍ରଭୁଙ୍କର ଅନୁଭୂତି କହିଲେ ଅନେକ ଅନୁଭୂତି ଅଛି ଏବଂ ସମସ୍ତେ ସେଇଟା ମୁଁ ବି ଅନୁଭବ କରିଛି, ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି, କରୁଥିବେ ଯେ ମହାପ୍ରଭୁ ହେଉଛନ୍ତି ଲାଇଫ୍ ଗଡ଼୍। ଯିଏ ଡାକିଲେ ଓ କରେ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କୁ ନେଇ ଅନେକ ମୋର ଅନୁଭୂତି ଅଛି। ତା ଭିତରୁ ମୁଁ ଗୋଟେ ଅନୁଭୂତି କହିବି। ମୋର ଗୋଟେ ଦିନ ପୁରୀରେ କିଛି କାମ ଥାଏ ଏବଂ କାମ ସାରିକିରି ସନ୍ଧ୍ୟା ହେଇଯାଉଥାଏ, ଝିପିଝିପି ବର୍ଷା ହେଉଥାଏ। ଝିପିଝିପି ବର୍ଷାରେ ମୁଁ ଭାବିଲି ପ୍ରଭୁ ଆଜି ବୋଧେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିବିନି, ବାହାରେ ବାହାରେ ପତିତପାବନଙ୍କୁ ଦର୍ଶନ କରିଦେବା, ନୀଳଚକ୍ରକୁ ଅନେଇକି ପଳେଇବା। ମୋର ଜଣେ ବନ୍ଧୁ ଥିଲା, ମୁଁ କହିଲି ଚାଲ ମନ୍ଦିର ବାହାରୁ ଏମିତି ମୁଣ୍ଡିଆ ମାରିକି ପଳେଇବା। ଏବଂ ଜଷ୍ଟ ମନ୍ଦିର ବାହାରେ ହେଇଛି, ମୁଁ କହିଲି ମନ୍ଦିର ପର୍ଯ୍ୟନ୍ତ ଆମେ ତ ଆସିଗଲେଣି, ଗାଡ଼ି ତ ଆମର ଆସି ସାରିଲାଣି, ଭୋକ ବି ପ୍ରବଳ ଲାଗୁଛି। ମୋତେ ସେ କହୁଛି ଭାଇ ଭୋକ ପ୍ରବଳ କଲାଣି। ମୁଁ କହିଲି ମୋତେ ବି ଭୋକ କଲାଣି, କିନ୍ତୁ ଚାଲ ଭିତରୁ ଯିବା, ଖାଲି ମୁଁ ବୁଢ଼ାକୁ ଦର୍ଶନ କରିଦେଇ ପଳେଇଯିବା। ଜଷ୍ଟ ପାହାଚ ଉପରୁ ଯାଉଛୁ ତ ଜଣେ ସେବାୟତ ତଳକୁ ଖସୁଛନ୍ତି। କହିଲେ ଆରେ ପ୍ରେମ ଭାଇ କୁଆଡ଼େ? ମୁଁ କହିଲି ଜୟ ଜଗନ୍ନାଥ, ଏଇ ଆସିଲୁ ମହାପ୍ରଭୁଙ୍କୁ ଦର୍ଶନ। ଆସ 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 ଆସ। ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ମୋତେ ସେ କହୁଛନ୍ତି, ପ୍ରେମ ଭାଇ ଜଣେ ମନ୍ତ୍ରୀ ଆସିଥାନ୍ତେ, ତାଙ୍କ ପାଇଁ ମହାପ୍ରଭୁଙ୍କର ମେନ୍ ପ୍ରସାଦ ଅଛି, ପୁରା ଗରମ ଗରମ ଅଛି, ସିଏ ଆସିବେ କେତେବେଳେ ନ ଆସିବେ ତୁମେ ଖାଇଦିଅ। ଏବଂ ସେଇଠି ମନ୍ଦିର ଝିପିଝିପି ବର୍ଷା ହେଉଥାଏ, ସେ ପତାକା ଯେଉଁଠି ବନ୍ଧାଯାଏ ସେଇଠି ଠିଆ ହେଇ ସେ ମଣ୍ଡପ ପାଖରେ ଛିଡ଼ା ହେଇକରି ଆମେ ଦୁଇ ବନ୍ଧୁ ପ୍ରସାଦ ଖାଇଲୁ। ଖାଇଲା ପରେ ମୁଁ ସେଇଠି କହିଲି, ମୁଁ କହିଲି ଦେଖ ଆମେ ଭୋକ ଭୋକ ହେଉଥିଲେ, ମହାପ୍ରଭୁ ଡାକିଲେ, ଆମେ ଦର୍ଶନ ବି କଲୁ ଏବଂ ଆମକୁ ପ୍ରସାଦ ଖୁଆଇକିରି ସାରିଲେ। ତେଣୁ ଏ ହେଉଛି ମହାପ୍ରଭୁ, ଯାହା ମନରେ ଚିନ୍ତା କରାଯାଇଥାଏ ସେ କଥାଟାକୁ ମହାପ୍ରଭୁ ପୂରଣ କରନ୍ତି। ଏ ହେଉଛି ଅନୁଭୂତି। ଏମିତି ତ ଅନେକ ଅନୁଭୂତି ଅଛି ମୋ ଜୀବନରେ, ଇଏ ଗୋଟେ ବି ଅନୁଭୂତି।
ସେ ଅନୁଭୂତି ଭିତରୁ ଯଦି କିଛି ଆପଣ ସଙ୍ଗୀତର ସାଇଣ୍ଟିଷ୍ଟ, ମ୍ୟୁଜିକ୍ ସାଇଣ୍ଟିଷ୍ଟର ଆଖ୍ୟା ପାଇଛନ୍ତି, ସେ ଜଗନ୍ନାଥଙ୍କର ଏମିତି କିଛି ଅନୁଭୂତି ଅଛି ଯେଉଁଟାକି ଏଇ ଅନୁଭୂତିରେ ହିଁ ସେଇ ଗୀତ ଅନୁଭୂତି ହେଇଯାଇଛି?
ଦେଖନ୍ତୁ, ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ବନ୍ଦ ହେଇଯାଇଥିଲା କରୋନା ଟାଇମ୍ରେ, ଯେ ରଥଯାତ୍ରା ହେବନି ବୋଲି ମନା କରାଯାଇଥିଲା, ତାପରେ ମହାପ୍ରଭୁଙ୍କ କୃପା, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେତେବେଳେ ଗୋଟେ ବାଇଟ୍ ଆସିଲା, ତାପରେ ସବୁ ଚଳଚଞ୍ଚଳ ହେଇଗଲେ। ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ଏବଂ ଇଚ୍ଛା ପ୍ରକାଶ କଲେ। ମହାପ୍ରଭୁଙ୍କ ଇଚ୍ଛାରେ ସେଇଟା হয়। ଏବଂ ମୋର ସେଇ ଭିତରେ ଅନୁଭୂତି ଅଛି, ମୁଁ ଏ ରଥଯାତ୍ରା ହେବା ବେଳକୁ ମୋର ଗୋଟେ ଛୋଟିଆ ଗୁଣ୍ଡିଚି ମୂଷାର ଭୂମିକା ଥିଲା। ସେଇଟା ହୁଏତ ଓଡ଼ିଶାରେ କେହି ଜାଣିନଥିବେ, ସମୟ ଆସିଲେ ନିଶ୍ଚିତ କହିବି ଯେ କରୋନା ଟାଇମ୍ରେ ଯେଉଁ ରଥଯାତ୍ରା ହେଇଥିଲା, ମୋର ଗୁଣ୍ଡିଚି ମୂଷାର ଭୂମିକାଟା କ'ଣ ଥିଲା, ସେଇଟା ମହାପ୍ରଭୁଙ୍କର କୃପା ହେଲେ କହିବି। ମୋର ସେଥିରେ ଗୋଟେ ଅନୁଭୂତି ଅଛି ଯେ ଯେତେବେଳେ କୁହାଯାଉଥିଲା ଯେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେତେବେଳେ ମନା କରିଦେଇଛନ୍ତି ନାଇଁ ରଥଯାତ୍ରା ହେଇପାରିବନି, ତାପରେ ହେଇପାରିବ, ମୋର ଗୋଟେ ଶବ୍ଦ ଥିଲା, ବିଜୟ ମଲ୍ଲ ଲେଖିଥିଲେ। ମୁଁ କହିଲି ସବୁଠାରୁ ନ୍ୟାୟାଧୀଶ ତ ସିଏ ମହାପ୍ରଭୁ, ସିଏ ଯଦି ଚାହିଁବ ତା ରଥକୁ କିଏ ରଖିବ, ସିଏ ଯଦି ଚାହିଁବ ତା ଇଚ୍ଛାରେ ତା ରଥଯାତ୍ରାକୁ କିଏ ରୋକିପାରିବେନି, ତା ରଥ ଟଣାକୁ କିଏ ରୋକିପାରିବେନି। ଏବଂ ମନ ଭିତରେ ଥିଲା, ସେ ଗୀତ କରିଥିଲେ ଏବଂ ପ୍ରଭୁଙ୍କ କୃପାରୁ ସେୟା ହିଁ ହେଲା। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରାୟ ଦେଲା ପରେ ବି ଆଉ ଥରେ ରାୟ ପୁଣି ଆସିଲା ଯେ ଓଡ଼ିଶାରେ ରଥଯାତ୍ରା ହେବ କରୋନାରେ। ଏମିତି ଅନେକ ଅନୁଭୂତି ଅଛି।
କ'ଣ ସେ ଗୀତ ଥିଲା?
ସେ ଗୀତ ମୁଁ ତ ସେ ଗୀତ ବିଜୟ ମଲ୍ଲ ଲେଖିଥିଲେ ଏବଂ ତାକୁ ରବି ମହାପାତ୍ର ଗାଇଥିଲେ। ମୁଁ ତ ଏକ୍ଜାକ୍ଟଲି ଗାଇପାରିବିନି, ମୁଁ ଖାଲି ଦୁଇ ଧାଡ଼ି କହିପାରିବି ସେ ଗୀତ ଇଏରେ।
ଓଡ଼ିଶା ମାର୍କେଟରେ ଧୁମ୍ ମଚେଇଥିଲା ସେ ମହାପ୍ରଭୁଙ୍କର ଗୀତ, ସେ ପୁଣି ଶ୍ରୀଚରଣ ମହାନ୍ତିଙ୍କର ସେ ଗୀତ ଆମ ଦର୍ଶକଙ୍କୁ କଥା।
ସେ ଗୀତ ହେଉଛି ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ ହେ ଜଗନ୍ନାଥ। ଏବଂ ମହାପ୍ରଭୁଙ୍କର ସେଇଟା ଅରୁଣ ମନ୍ତ୍ରୀ ଲେଖିଥିଲେ ଏବଂ ଚରଣ ଗାଇଥିଲା। ବହୁତ ଚମତ୍କାର ଗୀତ, ମୁଁ ଖାଲି ଦୁଇ ଧାଡ଼ି ଗାଇଦେବି। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ତ ଅନେକ ଗୀତ ମୁଁ କରିଛି, ସେ ଚରଣ ହଉ, ନମିତା ଅଗ୍ରୱାଲ ହୁଅନ୍ତୁ, ଦୀପ୍ତିରେଖା ହୁଅନ୍ତୁ, ଇରା ମହାନ୍ତି ହୁଅନ୍ତୁ, ଅନେକ ସବୁ ବହୁତ, କୁମାର ବାପି, ଶୈଳଭାମା, କାହା କଣ୍ଠରେ ନ କରିଛି। ତେଣୁ ଏତିକି କହିବି ଯେ ମହାପ୍ରଭୁଙ୍କ କାମ କଲାବେଳେ, ମହାପ୍ରଭୁଙ୍କ ପାଇଁ ଗୀତ କଲାବେଳେ, ମୁଁ ଯେତେବେଳେ ଶ୍ରୀମନ୍ଦିରର ଟାଇଟଲ୍ ଗୀତ କରିଥିଲି, 16 ଜଣ ସିଙ୍ଗରଙ୍କୁ ନେଇ କରାଯାଇଥିଲା ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟରେ, ଏବଂ ସେଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଆଉ କେହି କରିନାହାନ୍ତି। ତେଣୁ ମହାପ୍ରଭୁଙ୍କ କାମ କଲାବେଳେ, ମହାପ୍ରଭୁଙ୍କ ପାଇଁ କଲାବେଳେ, ସେଇଟା ମୁଁ ସବୁବେଳେ ସମର୍ପିତ ହେଇଯାଏ ମହାପ୍ରଭୁଙ୍କ ପାଖରେ। ତେଣୁ ତାର କୃପା, ତାର କରୁଣା ହେଲେ ସବୁକିଛି ସମ୍ଭବ ହେଇପାରେ। ମୁଁ ମହାପ୍ରଭୁଙ୍କର ଏମିତି ଅନେକ ଅନୁଭୂତି ଅଛି। ମୋର ଗୋଟାଏ ଅନୁଭୂତି ମନେ ଅଛି ମୋ ଜୀବନରେ, ମୁଁ ସେଇଟାକୁ କେବେ ଭୁଲି ପାରିବିନି। ମୋର ପ୍ରଥମ କ୍ୟାସେଟ୍ ଯମୁନା ଯିବାକୁ ମୋତେ ହୋଇଛି ମନାରେ କାହ୍ନା, ବହୁତ ବଡ଼ ହିଟ୍ ସେତେବେଳେ। ସେଇଟା ମହାପ୍ରଭୁଙ୍କର ପୁରୀରେ ହିଁ ସେ ପ୍ରୋଜେକ୍ଟଟା ଉଦ୍ଘାଟନ ହେଇଥିଲା, ପ୍ରେସ୍ ମିଟ୍ ବି ହେଇଥିଲା ଏବଂ ସେଇଦିନ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲି। ମୁଁ ସେତେବେଳେ ମାନେ ଏତେ ମୋର ଏକ୍ସପିରିଏନ୍ସ ନାହିଁ, କିଛି ନାହିଁ। ମୁଁ ମହାପ୍ରଭୁଙ୍କ ସାମ୍ନାରେ ଏତିକି କହିଥିଲି, ପ୍ରଭୁ ଇଏ ତ ମୋର ମାତ୍ର ଆରମ୍ଭ, ଏମିତି କୃପା ହଉ ଯେମିତି ମୋତେ ଓଡ଼ିଶାରେ ଘରେ ଘରେ ସମସ୍ତେ ଜାଣିବେ, ଏତିକି କୃପା କରିଥିବୁ। ଏବଂ ଆପଣ ବିଶ୍ୱାସ କରିବେନି, ମୁଁ ସେଇଦିନ ରାତିରେ ମୁଁ ସେ ଅନୁଭୂତି ମାନେ ମୁଁ କହିବି ଯେ ମୋତେ ଯେମିତି ଜଣେ ଆସିକିରି କହିଦେଉଛନ୍ତି, ତୁ ମହାପ୍ରଭୁଙ୍କ ପାଖରେ ଯାହା ପାଖରେ ଶରଣ ନେଇଛୁ ସେ ହିଁ ତୋତେ ଆଗକୁ ନେବ, ଦେଖିବୁ ଦିନେ ନା ଦିନେ ଘରେ ଘରେ ପହଞ୍ଚିବୁ। ଏବଂ ତାପରେ ମୋ ନିଦ ଭାଙ୍ଗି ଯାଇଥିଲା। ନିଦ ଭାଙ୍ଗିଗଲା ପରେ ମୁଁ ଭାବିଲି କାରଣ ଏମିତି କାହିଁ ଦେଖିଲି, ମୁଁ ଏହା ଅନୁଭବ କଲି ଯେ ମୁଁ ଯେହେତୁ ଭାବିଥିଲି ମହାପ୍ରଭୁଙ୍କୁ ଏହା କହିଥିଲି, ସେଇଟା ମୋ ମୁଣ୍ଡରେ ଥିଲା, କିନ୍ତୁ ଆଜି ସେଇଟା ମୁଁ ପରୀକ୍ଷା ଏବଂ ଆଜି ସେଇଟା ମୁଁ ଅନୁଭବ କରିପାରୁଛି ଯେ ଓଡ଼ିଶାରେ ଘରେ ଘରେ ମୁଁ ପରିଚିତ ପାଇପାରିଛି କେବଳ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ କୃପା ପାଇଁ।
ମାନେ ଗୀତ ମହାପ୍ରଭୁଙ୍କ ଉପରେ କରିଛନ୍ତି, ଯଦି ସେମିତି କହିବା କେଉଁ ଗୀତରେ ଆପଣ ହୃଦୟରେ କାନ୍ଦିଛନ୍ତି, ସେମିତି କିଛି ଅଛି କି?
ମୁଁ ଅନେକ ଗୀତ ଅଛି। ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ଗୀତ କଲାବେଳେ, ମହାପ୍ରଭୁଙ୍କ ପାଇଁ କଲାବେଳେ ଏବଂ ମହାପ୍ରଭୁଙ୍କୁ ଭାବିକିରି କଲାବେଳେ, ଯେତେବେଳେ ସେ ଜଣେ ଗୀତିକାର ହେଉ ବା ସିଙ୍ଗର ହେଉ ବା ମ୍ୟୁଜିକ୍ ଡାଇରେକ୍ଟର ହେଉ, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ସେ ଯେତେବେଳେ ଭାବନାକୁ ରାଇଜକୁ ପଳେଇ ଯାଆନ୍ତି ବା ଭାବନାକୁ ଅନ୍ତର ଭିତରେ ନେଇଯାଆନ୍ତି, ସେଟା କହି ହୁଏ ନା। କେତେବେଳେ ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଲେ ଅଟୋମେଟିକ୍ ଲୁହ ଆସିଯାଏ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଭାବନାଟା ବା ଭାବ ଯେତେବେଳେ ତୁମ ହୃଦୟ ଭିତରେ ପହଞ୍ଚେ, ସେ ଅଟୋମେଟିକ୍ ଲୁହ ଆସିଯାଏ। ଏମିତି ତ ଅନେକ ଘଟଣା ଅଛି, ଅନେକ କଥା ଅଛି। ତେଣୁ ମହାପ୍ରଭୁଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତେଣୁ ଏତିକି କହିବି ଯେ ଯାହା ଉପରେ ମହାପ୍ରଭୁଙ୍କର କୃପା ଏବଂ କରୁଣା ଥିବ, ସେ ହିଁ ଅନୁଭବ କରିପାରିବ, ସିଏ ହିଁ ମହାପ୍ରଭୁଙ୍କ ସହିତ କଥା ହେଇପାରିବ, ସିଏ ହିଁ ମହାପ୍ରଭୁଙ୍କର ମତଲବ ମାନେ ଆଶୀର୍ବାଦ ନେଇପାରିବ।
ଶେଷ ପ୍ରଶ୍ନ, ଯେତେବେଳେ ଆମର ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା, ଗୋଟେ ଚମତ୍କାର ଗୀତ ଗାଇଥିଲି, ଇଏ ସାରା ବିଶ୍ୱରେ ଏ ଗୀତ ପହଞ୍ଚିଥିଲା, ସେ ଗୀତରୁ ଦର୍ଶକ ପଦେ ଚାହିଁବେ।
ସେ ଗୀତ ତ ଜୁବିନ ନୌଟିଆଲ ଗାଇଥିଲେ ଏବଂ ଲେଖିଥିଲେ ବାପୁ ଗୋସ୍ୱାମୀ। ମୁଁ ଥର ଦୁଇ ଧାଡ଼ି ଖାଲି, ସେ ଗୀତ ବହୁତ ଚମତ୍କାର ଗୀତ, ଓଡ଼ିଶାରେ ଘରେ ଘରେ ସେ ଗୀତ। ତମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ଶ୍ରୀ ନୀଳଚକ୍ର ଖୁସି, ଖୁସି ଆଜି ଜଗତବାସୀ। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ଶ୍ରୀକ୍ଷେତ୍ର, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। Thank you, Jay Jagannath. ଆଉ ମହାପ୍ରଭୁଙ୍କ କଥା ଯେତେବେଳେ କହିଲେ, ଯେତେବେଳେ ଭାବିଲେ, ଅନେକ କିଛି ଅଛି, ଅନେକ କିଛି କହିବାକୁ ଇଚ୍ଛା ହେଉଛି, ପୁଣି କିଛି କହିବାକୁ ସମୟ ବି ଦରକାର। ପୁଣି ସମୟ ଆସିଲେ ବହୁତ କିଛି କହିପାରିବି। Thank you, Jay Jagannath.
Jay Jagannath.